ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଉ ମୋ ଚ୍ୟାନେଲର ନାଁ ହେଉଛି ମିଲନ ବ୍ରିଜିଟ୍ ରିଏଲ୍ ବ୍ଲଗ୍। ଆଉ ଆଜି ମୁଁ ରେସିପି ଗୋଟେ ସେୟାର କରିବା ପାଇଁ ଯାଉଛି, ସେଇଟା ହେଉଛି ମୋମୋ। ଆଉ ସେଇଟା ହେଉଛି ମୋର ହାଇଲି ରିକ୍ୱେଷ୍ଟେଡ଼ ରେସିପିଟା। ତ ମୁଁ ଯାଉଛି ସେଇଟା ତିଆରି କରିବି। ଆଉ କେମିତି ମୁଁ ମୋମୋ ତିଆରି କରିବି, କାହିଁକିନା ସେ ବାହାର ମୋମୋ ଖାଏନି ଆଉ ଜମା ରାଗ ବି ହେଇନଥିବ ତା'ର ଚଟଣିଟା। ତ ମୋମୋର ଯେଉଁ ସସ୍ଟା ସେଇଟା ଜମା ରାଗ ହେଇନଥିବ। ତ ମୁଁ କେମିତି ତିଆରି କରୁଛି ଚାଲ, ତ ମୁଁ କେମିତି ତିଆରି କରୁଛି ମୋମୋ ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ମୋମୋ କେମିତି ତିଆରି ମୁଁ କରେ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମ କିଚେନକୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି କିଚେନରେ ଆଉ ସେ ଚପରରେ ମୁଁ ଗାଜରକୁ ଛୋଟ ଛୋଟ କାଟିକି ପକାଇ ଦେଇଛି। ଆଉ ବନ୍ଧାକୋବି, ଗୋଟା ବନ୍ଧାକୋବିର ଫାଳେ ଫାଳେ ନେଇକି ମୁଁ ସେଇଟାକୁ ଚୁନ ଚୁନ କରିଦେବି। ଆଉ ଏଇ ଚପରରେ ବହୁତ ବଢ଼ିଆ ଚୁନ ଚୁନ କରିକି କାଟି ହେଇଯାଏ। ଆଉ ମୋମୋ ପାଇଁ ଯେମିତିକି ଆମକୁ କାଟିବା ଦରକାର ଯେଉଁ ଛୋଟ ଛୋଟ ପୁରା ପିସ୍ଟା, ଏଇଠି ବଢ଼ିଆରେ ହେଇଯାଏ। ଆଉ ଏଇଟା ମୁଁ ଅନଲାଇନରେ ମଗେଇଥିଲି ଚପରଟି, ଆଉ ବଢ଼ିଆ କାମ ଦିଏ ଏଇଟା ମୋତେ ପିଆଜ କାଟିବାକୁ ଆଉ ସେ ଅଦା ରସୁଣ ଗ୍ରେଟ୍ କରିବା ପାଇଁ ହଉ, ଆଉ ନହେଲେ ସେ ଟମାଟୋ ବି ଛୋଟ ଛୋଟ କାଟିବାକୁ ବହୁତ ବଢ଼ିଆ କାମ ଦିଏ। ଆଉ ଏଇଟା ମୁଁ ଚପିଂ, ଏଇଥିରେ ଚପିଂ ମୋତେ ବହୁତ ବଢ଼ିଆ କରିହୁଏ, ତ ଏଇଟା ବହୁତ ୟୁଜଫୁଲ୍ ହେଉଛି ମୋ ପାଇଁ। ଆଉ ଏବେ ଦେଖନ୍ତୁ, ମୁଁ ଏଇଟା ଗ୍ରେଟ୍ କରୁଛି, ଚୁନ ଚୁନ ହେଇକି ବାହାରିଯିବ। ଆଉ ଏଇଟା ମୋମୋ ପାଇଁ ବହୁତ ବଢ଼ିଆ ହେଉଛି। ଦେଖନ୍ତୁ କେମିତି ବାହାରୁଛି, ମୁଁ ଦେଖାଉଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଚୁନ ଚୁନ ହେଇକି ବାହାରିଲା। ଆଉ ଏମିତି ହିଁ ମୋମୋ ପାଇଁ ମସଲା ଦରକାର ହୁଏ, ତ ଏଇଟା ବହୁତ ବଢ଼ିଆ କାମ ଦେଉଛି ମୋ ପାଇଁ। ଆଉ ଏଇଟା ଯେବେଠୁ ମୁଁ ଆଣିଛି, ଆକ୍ଚୁଆଲି ଏଇଟା ମୁଁ ମୋମୋ ବନେଇବା ପାଇଁ ହିଁ ଆଣିଛି, କାହିଁକିନା ମୋ ପୁଅ ଯେତେବେଳଠୁ ମୋମୋ କରିବାକୁ କହୁଥିଲା ଆଗରେ, ମୁଁ ଏଇଟା ଚୁନ ଚୁନ କାଟିବାକୁ ମାନେ ଏତେ କଷ୍ଟ ହୁଏ, ସେ ବନ୍ଧାକୋବି ଛୁରୀରେ କାଟ, ନହେଲେ ସେ ଯେଉଁ ଚପିଂ ଯେଉଁ ଘଷନ୍ତି, ଯେଉଁ କ'ଣ କହନ୍ତି ସେଇଟା ମନେ ପଡ଼ୁନି ଏବେ, କିନ୍ତୁ ସେଇଥିରେ ବି ବହୁତ ଟିକେ କାମ ଲେଟ୍ ହୁଏ। ଆଉ ଏଇଟା କରିବା ତାପରେ କ'ଣ କରିବି, ତାପରେ କଢ଼େଇରେ ତେଲ ଟିକେ ଦେଇକି ତାପରେ ସେ ଯେଉଁ ବନ୍ଧାକୋବି ଗାଜରକୁ ଚୁନ ଚୁନ କାଟିକି ସେଇଟାକୁ ମୁଁ ପକାଇଦେଲି ସବୁକୁ। ତାପରେ ଲୁଣ ଟିକେ ଦେଇକି ଭଲ ଭାବରେ ଘାଣ୍ଟି ଦେବି। ଆଉ ସେଇଟା ଯେତେବେଳେ ଯାକେ ତା'ର ଯେଉଁ ବନ୍ଧାକୋବିରେ ଯେଉଁ ପାଣି ବାହାରେ, ସେଇଟା ପାଣି ଅଂଶଟି ଯେତେବେଳେ ଯାଏ ଶୁଖିଯିବ, ସେତେ ଯାଏ ସେଇଟାକୁ ଭାଜିଦେବି। ଆଉ ଏଇଟା ସବୁବେଳେ ଟିକେ ଚେକ୍ କରିବାକୁ ପଡ଼େ, ନହେଲେ ତଳେ ଲାଗିଗଲେ ସେଇଟା ଜଳିଲା ପରିକା ଗନ୍ଧ ହେବ, ତ ସେଇଟା ଭଲ ମୋମୋ ପାଇଁ ସେଇଟା ଭଲ ଲାଗେନି। ଏବେ ମୁଁ ଲୁଣ ଦେଇକି ଭାଜିଦେଲି। ତାପରେ ଟିକେ ସମୟ ଭାଜିଲା ପରେ କାଢ଼ିଦେବି। ଆଉ ଏଇଠି ମୁଁ 4ଟା ଟମାଟୋ ସିଝେଇଥିଲି, ସେଇଟାକୁ ଏବେ ସିଝିଗଲା, ଥଣ୍ଡା ହେଇଗଲା ପରେ ସେଇଟାକୁ ଚୋପା ଟିକେ କାଢ଼ି ଦେଉଛି, କାହିଁକି ଏଇଟାକୁ ମୁଁ ସେ ଯେଉଁ ମୋମୋର ଚଟଣି ବନେଇବି। ତାପରେ ମୁଁ ଏଇଠି ମୋମୋ ବନେଇବା ପାଇଁ ମଇଦା ନେଉଛି। ମୁଁ ମୋ ହିସାବରେ ମଇଦା ନେଉଛି।
ମୁଁ ଯେତିକି ମୋମୋ ତିଆରି କରିବି ସେତିକି ହିଁ ମଇଦା ମୁଁ ନେଉଛି। ତାପରେ ମଇଦାରେ ଟିକେ ଲୁଣ ପକାଇକି, ଯେମିତି ଆମେ ଅଟା ଚକଟୁ, ସଫ୍ଟ କରିକି ଅଟାଟା ମଇଦାଟା ଚକଟି ଦେବି ମୁଁ। ତ ଏହିପରି ଭାବରେ ମୁଁ ସବୁଟିକୁ ଛୋଟ ଛୋଟ ଗୁଳା କରିକି କାଢ଼ିଦେବି। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଆସିକି ବେଲିବା ଆରମ୍ଭ କଲିଣି। ଆଉ ଏଇଟାକୁ ଆଗେ ମୁଁ ରୁଟି ପରିକା ଛୋଟ ଛୋଟ କରିକି ବେଲି ଦେବି। ବେଲି ସାରିଲା ପରେ ମୁଁ ପୁର ଦେବା ଷ୍ଟାର୍ଟ କରିବି, କାହିଁକିନା ଛୋଟ ଗୋଟେ ଗୋଟେ କଲେ ଟାଇମ୍ ଲାଗେ, ତ ସେଇଥିପାଇଁ ଏକାଥରେ ବେଲି ଦେବି। ବେଲି ସାରିଲା ପରେ ମୁଁ ସେଇଥିରେ ପୁର ଦେଇଦେବି। ଆଉ ଏଇଠି ଅଧା ମୁଁ କରିସାରିଲିଣି। ଆଉ ଏଇଠି ଦେଖନ୍ତୁ, ମୁଁ ଏମିତି ଏମିତି କରିକି ପୁର ଦିଏ। ତାପରେ ସେଇଟାକୁ ମୁଁ ଏମିତି ଗୋଲ ଗୋଲ କରିକି ଫୋଲ୍ଡ କରିଦେବି। ଯେଉଁଟା ମୋତେ ଇଜି ଲାଗେ, ମୁଁ ସେଇ ପ୍ରକାର ହିଁ କରେ। ତ ଏବେ ମୁଁ ଏଇଟା ସବୁ କରିସାରିଲିଣି। ଏବେ ମୁଁ ଯାଇକି ମୋମୋକୁ ସିଝେଇ ଦେବି। ଆଉ ଏଇଠି ସିଝେଇବା ପାଇଁ ମୁଁ ସେ କ'ଣ କହନ୍ତି ସେଇଟା, ଇଟିଲି ଛାଞ୍ଚରେ ଏଇଟା ଯେଉଁ ଛାଣିବାଟା, ଏଇଥିରେ ମୁଁ ତେଲ ଟିକେ ଦେଇଦେବି। ତେଲ ଦେଇଦେଲା ପରେ ମୁଁ ସେଇଥିରେ ମୋମୋ ସବୁ ରଖିକି ସିଝିବା ପାଇଁ ଛାଡ଼ିଦେବି। ଆଉ ମୋମୋ ସିଝିବାକୁ ବେଶୀରୁ ବେଶୀ 15ରୁ 20 ମିନିଟ୍ ଲାଗିବ। ତାପରେ ମୁଁ ଏଠି ଚଟଣି ତିଆରି କରିବା ପାଇଁ ପ୍ୟାନ୍ରେ ଟିକେ ତେଲ ଦେଇଦେଲି। ତାପରେ ଏଇଠି ମୁଁ ଯେଉଁ ଟମାଟୋ ସିଝେଇଥିଲି, ସେଇଟାକୁ ଛୋଟ ଛୋଟ କରି କାଟି ଦେଇଛି। କାଟିଦେଲା ପରେ ଏଇଠି ମୁଁ ରସୁଣ, ଆପଣ ଚାହିଁଲେ ଅଦା ବି ଦେଇପାରିବେ, କିନ୍ତୁ ମୁଁ ଏଇଠି ଅଦା ଦେଉନି। ଆଉ ଏଇଠି ଖାଲି ରସୁଣ ଟିକେ ଦେଇଦେଇଛି, ଚୁନ ଚୁନ କାଟିକି ପକାଇ ଦେଇଛି। ଯେତେବେଳେ ରସୁଣ ଲାଲ ହେଇଯିବ, ସେତେବେଳକୁ ମୁଁ ଟମାଟୋ ପକାଇଦେବି। ତ ଏଇଠି ମୁଁ ଆପଣମାନଙ୍କୁ ମୁଁ ଆଗରୁ ହିଁ କହିଲିଣି ଫ୍ରେଣ୍ଡସ୍, ଏଇଟା ହେଉଛି ଛୋଟ ପିଲା ପାଇଁ ମୁଁ କରୁଛି। ଆଉ ସିଏ ତାକୁ ଜମାରୁ ରାଗ ପସନ୍ଦ ନାହିଁ, ଆଉ ସିଏ ହିଁ ଖାଇବ କହିକି ମୁଁ ବନାଉଛି। ତ ମୁଁ ଏଇଠି ଟିକେ ବି ଲଙ୍କା ପକେଇନି। ଲଙ୍କା ପକେଇଦେଲେ ସେ ଜମାରୁ ଖାଇବନି। ତ ଏଇଟା ହେଉଛି ତାରି ପାଇଁ, ନହେଲେ ବଡ଼ ଲୋକ ଖାଇଲେ ଲଙ୍କା ଦେଇକି ଖାଇଲେ ହେବ, କାହିଁକିନା ଏଇଟା ମୋମୋ ରାଗ ରାଗ ଖାଇଲେ ହିଁ ମୋମୋଟା ଆକ୍ଚୁଆଲି ଟେଷ୍ଟ ହୁଏ। କିନ୍ତୁ ଏଇଟା ଯେହେତୁ ଛୋଟ ପିଲାର ହାଇଲି ରିକ୍ୱେଷ୍ଟେଡ଼ ମୋମୋ, ତ ସେଇଥିପାଇଁ ମୁଁ ଏଇଠି ଗୋଟେ ବି ଲଙ୍କା ଦେଇନି। ଆଉ ମୁଁ ଏଇଟାକୁ ଏମିତି ଭଲରେ ଯେତେବେଳେ ରସୁଣ ଆଉ ଟମାଟୋ ଭଲରେ ମିଶିଯିବ, ସେଥିପାଇଁ ମୁଁ ଏଇଟା ଟିକେ ଗୋଳେଇ ଦେବି। ଗୋଳା ଗୋଳି କରିସାରିଲା ପରେ ପାଣି ଫୁଟିଯିବ। ଫୁଟିଗଲା ପରେ ପାଣିକୁ ଥଣ୍ଡା କରିଦେବି, ଏ ଟମାଟୋକୁ ଥଣ୍ଡା କରିଦେବି। ଥଣ୍ଡା କଲା ପରେ ସେଇଟାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ହେଇଯିବ ମୋମୋର ଚଟଣି ରେଡ଼ି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋମୋ ତିଆରି ହେଇଗଲା ଆଉ ମୋମୋ ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ବାଢ଼ି ଦେଇଛି ପୁଅ ପାଇଁ, ସିଏ ଏବେ ଖାଇବ।
ମୋମୋ ରେଡ଼ି। ଚାଲ ମୋମୋ ଖା। ଜଣାଉଛି ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଦେଖନ୍ତୁ, ଆମର ମୋମୋ ରେଡ଼ି ହେଇଯାଇଛି। ଆଉ ଏଇଟା ଏବେ ମୋ ପୁଅ ଖାଇବ ମୋମୋ। ସିଏ ବହୁତ ଖାଇବ ଖାଇବ କହୁଥିଲା, ସେଇଥିପାଇଁ ତାରି ପାଇଁ ମୁଁ ବନେଇ ଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋମୋ କେମିତି ହେଇଛି। ତ ଫ୍ରେଣ୍ଡସ୍, ମୋର ରେସିପି ଯଦି ଭଲ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ରହିଲି ଆଜି ପାଇଁ, ବାଏ।
ଖାଅ।
ବହୁତ ଗରମ ଅଛି ମାମା।
ଧୀରେ ଧୀରେ ଫୁଙ୍କି ଫୁଙ୍କି ଖା। କେମିତି ହେଇଛି? ଭଲ ହେଇଛି? ଫେଲିକ୍ସ, କେମିତି ହେଇଛି ବାବୁ?
ବଢ଼ିଆ ଅଛି, ଟିକେ ଗରମ ହଉଛି।
ଫୁଙ୍କି ଫୁଙ୍କି ଖା, ଧୀରେ ଧୀରେ ଖା।